ଆସନ୍ତା 11 ତାରିଖରୁ ରାଜ୍ୟରେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। ଏଥିପାଇଁ କଟକ ତଳ ବାଲିଯାତ୍ରା ପଡ଼ିଆରେ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଅବସରରେ ଆନୁଷ୍ଠାନିକ ଭାବେ କାର୍ଡ ବଣ୍ଟନ ଆରମ୍ଭ କରିବେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ରହିବେ। ଏହି କାର୍ଯ୍ୟକ୍ରମ ପୁରୀରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲିଯାତ୍ରା ତଳ ପଡ଼ିଆକୁ ପରିଦର୍ଶନ କରାଯାଇଛି। କଟକ ଜିଲ୍ଲାପାଳଙ୍କ ସହିତ ସିଏମ୍ସି କମିଶନର, ସ୍ୱାସ୍ଥ୍ୟ ଅଧିକାରୀ, କଟକ ଡିସିପି ପ୍ରମୁଖ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଦୀର୍ଘ ବର୍ଷ ପରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଉଥିବାରୁ ଏହାକୁ ଏକ ବଡ଼ ପଦକ୍ଷେପ ଭାବେ ଦେଖାଯାଉଛି। କଟକ ବାଲିଯାତ୍ରା ପଡ଼ିଆରେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ରାଜ୍ୟର ଚିକିତ୍ସା ହବ୍ ଭାବେ ପରିଚିତ କଟକରୁ ଏହି ଯୋଜନାର ଶୁଭାରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବାଲିଯାତ୍ରା ପଡ଼ିଆରେ ଟେଣ୍ଟ ନିର୍ମାଣ ସହ ପ୍ରଶାସନିକ ପ୍ରସ୍ତୁତି ଜୋରଦାର ଚାଲିଛି। ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ରାଜ୍ୟର 1405ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯିବ। ଏହା ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବ। ସବୁ ବର୍ଗର ଲୋକ ଏହି ଯୋଜନାର ଲାଭ ଉଠାଇ ପାରିବେ ବୋଲି କଟକ ଜିଲ୍ଲାପାଳ କହିଛନ୍ତି।
ଆପଣ ଜାଣିଛନ୍ତି, ଆମର ଯେଉଁ ଆୟୁଷ୍ମାନ ଭାରତ ଯୋଜନା और ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର और ବୟ ବନ୍ଦନା ଯୋଜନା ଯେଉଁ ଅଛି, ଏ ତିନିଟାଙ୍କର ଶୁଭାରମ୍ଭ ହେଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ और ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମିଶିକି କରୁଛନ୍ତି। ଆମକୁ ସୁଯୋଗ ମିଳୁଛି କଟକକୁ କି କଟକରୁ ସେଇଟା ପୁରା ରାଜ୍ୟସ୍ତରୀୟ ଆରମ୍ଭ ହେବ। ଆମର ସବୁ ପ୍ରସ୍ତୁତି ଶେଷ ହେଇଯାଇଛି, ହ୍ୟାଙ୍ଗର ବି ଲାଗିଯାଇଛି, VIP movement ବଗେରା ସବୁ କ୍ଲିୟର ହେଇଛି, ଟ୍ରାଫିକ୍ ମୁଭମେଣ୍ଟ ପାଇଁ ବି ସବୁ ଡାଇରେକ୍ସନ୍ସ ଦିଆହେଇଛି। ଆମର କେଉଁଠି ପାର୍କିଂ ହେବ ବଗେରା ସେଇଟା ବି ଫିକ୍ସ ହେଇଯାଇଛି। ଆଜି ସେକ୍ରେଟାରୀ ହେଲ୍ଥ ଡିପାର୍ଟମେଣ୍ଟ ରିଭ୍ୟୁ ନେଇଛନ୍ତି और ସେ ସାଟିସ୍ଫାଇଡ଼ ଅଛନ୍ତି ଯେଉଁ ବି ପ୍ରିପାରେସନ୍ ଅଛି। ଆମେ ସମସ୍ତ ଯେତିକି ବି ବେନିଫିସିଆରିଜ୍ ଅଛନ୍ତି, ତାଙ୍କୁ ଅନୁରୋଧ କରୁଛୁ ଲୋଅର ବାଲିଯାତ୍ରା ଗ୍ରାଉଣ୍ଡରେ 11 ତାରିଖକୁ 1 to 1:30 ଭିତରେ ଆସିବେ और ଇଏ ଯେଉଁ ପ୍ରୋଗ୍ରାମ୍ ଅଛି ତାକୁ ଦେଖିବେ।